ରାଜଧାନୀ ଭୁବନେଶ୍ୱରରେ ଟିଣ୍ଡର ଆପ୍କୁ ନେଇ ବ୍ଲାକମେଲିଂ ଅଭିଯୋଗ ଘଟଣା, 5 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଘଟଣାରେ ଅଭିଯୁକ୍ତ ଥିବା ବ୍ୟାଙ୍କ ମ୍ୟାନେଜରକୁ ଦୁଷ୍କର୍ମ ମାମଲାରେ ଗିରଫ କରିଛି ପୋଲିସ। ଅନ୍ୟପଟେ ଅପହରଣ, ଠକେଇ, ଚୋରି ଓ ହତ୍ୟା ଧମକ ଅଭିଯୋଗରେ ଯୁବତୀ ଓ ତାଙ୍କର 3 ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ଟିଣ୍ଡର ଆପ୍ରେ ବ୍ୟାଙ୍କ ମ୍ୟାନେଜର ଥିବା ସୁନୀଲ ମିଶ୍ରଙ୍କ ସହିତ ସୋନପୁର ଅଞ୍ଚଳର ଯୁବତୀଙ୍କ ସହ ପରିଚୟ ପରେ ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥିଲା। ମାତ୍ର 3 ଦିନର ସମ୍ପର୍କ ଭିତରେ ସୁନୀଲଙ୍କର ଯୁବତୀଙ୍କ ସହିତ ପ୍ରେମ ହୋଇଯାଇଥିଲା ଆଉ ଏହାପରେ ଘଟିଥିଲା ଯୁବକଙ୍କୁ ଅପହରଣ, ଟଙ୍କା ଲୁଟ୍, ମରଣାନ୍ତକ ପରି ଘଟଣା। ପୁରା ଘଟଣାରେ ପୋଲିସ ଏବେ ତଦନ୍ତ କରୁଛି ଆଉ ଘଟଣା ପଛରେ ଏକ ଗ୍ୟାଙ୍ଗ ରହିଥିବା ପୋଲିସ ସନ୍ଦେହ କରିଛି। ତେବେ ଟିଣ୍ଡର ଜାଲ ଏବଂ ବନ୍ଧା ହୋଇଛନ୍ତି 5 ଜଣ, ଯାହାକି ଅଭିଯୋଗ ଯେଉଁ ଯୁବକ ଆଣିଥିଲେ, ଏଥିସହିତ ଯୁବତୀ ଏବଂ ଆଉ 3 ଜଣ। ତ ବର୍ତ୍ତମାନ ସମୟରେ ଯାହାକି 5 ଜଣ ସର୍ବମୋଟ ଗିରଫ ହୋଇଛନ୍ତି ଟିଣ୍ଡର ଜାଲ ଘଟଣାକୁ ନେଇକି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ସୌଭାଗ୍ୟ, ଯିଏ ଅଭିଯୋଗ କରିଥିଲେ ତାଙ୍କୁ ମଧ୍ୟ ପୋଲିସ ବାନ୍ଧିଛି। ଏଥିସହିତ ସେ ଯେଉଁ ଝିଅ ରହିଛନ୍ତି ଏବଂ ତାଙ୍କର ଯେଉଁ ସହଯୋଗୀ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ବାନ୍ଧିଛି। ତ ଏ ନେଇକି କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି ଏବଂ କୋଉ ଆଧାରରେ ଯୁବକଙ୍କୁ ବର୍ତ୍ତମାନ ସମୟରେ ପୋଲିସ ବାନ୍ଧିଛି ଯିଏ ଅଭିଯୋଗ ଆଣିଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଠି ଗୋଟେ କଥା କୁହାଯାଇ ପାରିବ ଯେ ପ୍ରଥମେ ଚାଟିଂ, ଚାଟିଂରୁ ଡେଟିଂ ଏବଂ ତାପରେ ବ୍ଲାକମେଲିଂ। ଏ ପୁରା ଘଟଣା ପରେ କିଭଳି ଭାବରେ ଅଭିଯୁକ୍ତ ମାନେ ଭିକ୍ଟିମ କାର୍ଡ ଖେଳୁଥିଲେ ଏବଂ ପୁଲିସକୁ ଭୁଆଁ ବୁଲାଉଥିଲେ, ତଦନ୍ତରେ ସହଯୋଗ କରିବା ତ ଦୂରର କଥା, ପୁଲିସକୁ କିଭଳି ଭାବରେ ଭୁଆଁ ବୁଲାଉଥିଲେ, ସେ ପୁରା ଜିନିଷ ସେତେବେଳେ ସ୍ପଷ୍ଟ ହୋଇଛି ଯେତେବେଳେ ପୁଲିସ ତଦନ୍ତ ଆଗକୁ ଯାଇଛି। ଆପଣ ଜାଣିଛନ୍ତି, ପ୍ରଥମେ ଯେତେବେଳେ ଭିକ୍ଟିମ ବୋଲିକି ନିଜକୁ କହୁଥିଲେ, ପ୍ରଥମେ ବ୍ୟକ୍ତି ଜଣକ, ଯୁବକ ଜଣକ ବା ଯିଏ ଜଣେ ମ୍ୟାନେଜର ଅଛନ୍ତି, ସେ ଯେତେବେଳେ ପ୍ରଥମେ ଥାନାକୁ ଆସିଲେ ଏବଂ ଅଭିଯୋଗ କଲେ ଯେ ତାଙ୍କ ସହିତ ତାଙ୍କୁ ବ୍ଲାକମେଲିଂ କରାଯାଉଛି ବୋଲି, ଏବଂ ଯେତେବେଳେ ସେ ଘଟଣାକୁ ନେଇକି ଇନଭେଷ୍ଟିଗେସନ କରାଗଲା, ପ୍ରପର ଇନଭେଷ୍ଟିଗେସନ, ଗୋଟେ ଜିନିଷ ସ୍ପଷ୍ଟ ହେଲା ଯେ ପ୍ରକୃତରେ ସେଠି ଅଭିଯୁକ୍ତ ହଉଛନ୍ତି ଯୁବତୀ। କିନ୍ତୁ ଯେତେବେଳେ ଯୁବତୀ ବି ପାଲଟା ଅଭିଯୋଗ କଲେ, ସେତେବେଳେ ମଧ୍ୟ ଜଣା ପଡ଼ିଲା ଅଭିଯୁକ୍ତ ହଉଛନ୍ତି ଯୁବକ। ତ ଏଇ ମାମଲାରେ ବର୍ତ୍ତମାନ ସୁଦ୍ଧା ପୁଲିସ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଛି, ଦୁଇଟି ମାମଲା ରୁଜୁ କରିଛି। ଅଭିଯୁକ୍ତ ଯିଏ ରହିଛି, ବ୍ୟକ୍ତି ଜଣକ ଯିଏ ରହିଛନ୍ତି, ଯୋଉ ଯାହାକୁ କୁହାଯାଉଛି ଯିଏ ହଉଛି ବ୍ୟାଙ୍କର ମ୍ୟାନେଜର ସୁନୀଲ, ସିଏ ଯୋଉ ଅଭିଯୋଗ ଦେଇଛି ତା ଆଧାରରେ ଯୁବତୀଙ୍କ ବିରୋଧରେ ସଙ୍ଗୀନ ମାମଲା ସବୁ ଲାଗିଛି। ଯେମିତି କି 420 ଚିଟିଂ କଥା କୁହନ୍ତୁ, 365 କିଡନାପିଂ କଥା କୁହନ୍ତୁ, 34 ଏକାଧିକ ଅଭିଯୁକ୍ତ ରହିବା କଥା କୁହନ୍ତୁ ଏବଂ ସେଇଭଳି ଭାବରେ 506 ମରଣାନ୍ତକ ଆକ୍ରମଣ କରିବା ବା ହତ୍ୟା ଧମକ ଦେବା ଭଳି ଅଭିଯୋଗ ଲାଗିଛି। ତ ୟାକୁ ବାଦ ଦେଲେ ଯୁବତୀ ଜଣକ ଯୋଉ କହିଛନ୍ତି ଥଣ୍ଡା ପାନୀୟରେ ତାଙ୍କୁ ନିଶା ଦେଇକି ଦୁଷ୍କର୍ମ କରାଯାଏ, ସେଥିପାଇଁ 328, 376 ଦୁଷ୍କର୍ମ, ଏସବୁ ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରାଯାଇଛି। ପୁଲିସକୁ ବର୍ତ୍ତମାନ ସୁଦ୍ଧା ପାରିପାର୍ଶ୍ୱିକ ଅବସ୍ଥାରୁ ଯୋଉ ପାରିପାର୍ଶ୍ୱିକ ମିଳିଛି, ଯୋଉ ପ୍ରମାଣ ମିଳିଛି, ପାରିପାର୍ଶ୍ୱିକ ଅବସ୍ଥାରୁ ଯୋଉ ପ୍ରମାଣ ମିଳିଛି, ତାହା ସଫିସିଏଣ୍ଟ ହବ ଅଭିଯୁକ୍ତ ମାନଙ୍କ ବିରୋଧରେ ଏବଂ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ, ଦୁଇ ପକ୍ଷଙ୍କୁ ବର୍ତ୍ତମାନ
ନିହାତି ଦୁଇ ପକ୍ଷକୁ ତଦନ୍ତ କରାଯାଉଛି। ସୌଭାଗ୍ୟ, ଯୋଉ କଥା ଆପଣ କହୁଥିଲେ, କାରଣ ଯିଏ ଅଭିଯୁକ୍ତ ଆଣିଲେ ସେ ମଧ୍ୟ ଅଭିଯୋଗ କଲେ, ଯୋଉ ଯୁବତୀଙ୍କ ନାଁରେ ଅଭିଯୋଗ ଆଣିଲେ ସିଏ ବି ଅଭିଯୋଗ କରିଥିଲେ, ପାଲଟା ଅଭିଯୋଗ ଏ ଯୁବକଙ୍କ ନାଁରେ। କିନ୍ତୁ ଏସବୁ ଭିତରେ ଏହା ପଛରେ ଗୋଟେ ଗ୍ୟାଙ୍ଗ ରହିଛି ବୋଲି ପୋଲିସ ସନ୍ଦେହ କରୁଛି। ସେ ନେଇ ପୋଲିସକୁ କିଛି ସୁରାକ ମିଳିଛି କି ଏମାନେ ଗୋଟେ ଗ୍ୟାଙ୍ଗ ଅଛନ୍ତି, ଏଭଳି କରୁଛନ୍ତି, ମାନେ ଗୋଟେ ତାଙ୍କର ସେ ଏଇ ଗ୍ୟାଙ୍ଗ ଚଲେଇଛନ୍ତି, ସେମିତି କିଛି ସୂଚନା ବର୍ତ୍ତମାନ ସମୟରେ ପୋଲିସକୁ କିଛି ଅଧିକ ମିଳିପାରିଛି କି ବା ସଫଳତା ମିଳିପାରିଛି ପୋଲିସକୁ?
ଯେତେବେଳେ ସୁନୀଲ ଅଭିଯୋଗ କରୁଛନ୍ତି ଯେ ଗୋଟେ ଗ୍ୟାଙ୍ଗ ଏଥିରେ କାମ କରୁଛି ବୋଲି, ତ ନିଶ୍ଚିତ ଭାବରେ ଗୋଟେ ଗ୍ୟାଙ୍ଗ ହେଇଥାଇପାରେ। କାହିଁକି ନା ବର୍ତ୍ତମାନ ସୁଦ୍ଧା ପୁଲିସ ସିଧାସଳଖ ଭାବରେ ଗଣମାଧ୍ୟମକୁ କହିନି, କିନ୍ତୁ ପୁଲିସ ତଦନ୍ତରୁ ଯାହା ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ ପୁଲିସ ସୂତ୍ରରୁ ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ଖବର ମିଳୁଛି, ଏ ପୂର୍ବରୁ ଯୋଉ ଡେଟିଂ ଆପ୍ ରହିଥିଲା, ପୁଅ ମଧ୍ୟ 10ରୁ ଅଧିକ ଝିଅଙ୍କ ସହିତ ଡେଟିଂ କରିଛି ଏବଂ ଏ ଝିଅ ଜଣକ ମଧ୍ୟ ପୂର୍ବରୁ ଏକାଧିକ ପୁଅଙ୍କ ସହିତ ମଧ୍ୟ ଡେଟିଂ କରିଛନ୍ତି ବୋଲି ତାଙ୍କ ମୋବାଇଲ କଲ୍ ରେକର୍ଡରୁ ବର୍ତ୍ତମାନ ସୁଦ୍ଧା ପୁଲିସ ଜାଣିବାକୁ ପାଇଛି। ତେବେ ଯେତେବେଳେ ଉଭୟଙ୍କ ଭିତରେ ଏସବୁ ଜିନିଷ ଯୋଉ ରହିଥିଲା, ଯୁବତୀଙ୍କର ଇଣ୍ଟେନସନ ଥିଲା ଯେ ୱାନ୍ ନାଇଟ୍ ଷ୍ଟାଣ୍ଡ ପରେ ସେ ତାଙ୍କ ବାଟରେ ପଳେଇବେ। କିନ୍ତୁ ଯୁବକର ଯୋଉ ପ୍ରୋସିଜର ରହିଥିଲା, ଯୁବକ ପୂର୍ବରୁ ମଧ୍ୟ ଏଭଳି କାମ କରିଛି, ଯୋଉମାନଙ୍କ ସହିତ ୱାନ୍ ନାଇଟ୍ ଷ୍ଟାଣ୍ଡ କରିବ ତାଙ୍କ ସହିତ ପୁଣି ଆଗକୁ ରିଲେସନ ରଖିବ, ବାହା ହବ ବୋଲି କହିକି ତାଙ୍କ ସହିତ ଲମ୍ବା ରିଲେସନ ରଖିବ ଏବଂ ସେଥିପାଇଁ କି ସେ ମୋବାଇଲରେ କିଛି ଭିଡିଓ ସୁଟ୍ କରିବ, ଯାହାଦ୍ୱାରା ସେ ବାରମ୍ବାର ତାଙ୍କ ସହିତ ରିଲେସନରେ ରହିପାରିବ। ଏଭଳି ଘଟଣା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି। ତ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ଯେ ଉଭୟ ଅଭିଯୁକ୍ତ ଏବଂ ଏଇ ଯୋଉ ଟିଣ୍ଡରର ଜାଲ ପକେଇକି ଜଣକୁ ଟ୍ରାପ୍ କରିବା, ଏ କଥା ମଧ୍ୟ ପଦାକୁ ଆସିଛି ଏବଂ ଏଥିରେ ଗୋଟେ ଗ୍ୟାଙ୍ଗ କାମ କରୁଛି
ଜାଲ ପକେଇ ଟ୍ରାପ୍ କରିବା ଯୋଉ କଥା ସୌଭାଗ୍ୟ ଆପଣ କହୁଛନ୍ତି ଯେ ଯୁବତୀଙ୍କ ଉପରେ ଅଭିଯୋଗ ଆସୁଛି, କିନ୍ତୁ ଯୁବକ ବି କିଛି କମ୍ ନୁହେଁ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତେବେ ଟିଣ୍ଡର ଆପ୍ରୁ ପ୍ରଥମେ ସମ୍ପର୍କ ଗଢ଼ି ଉଠିଲା ଆଉ ପରବର୍ତ୍ତୀ ସମୟରେ ଅପହରଣ ପରି ଘଟଣା ସାମ୍ନାକୁ ଆସିଲା, ମାନେ ଚାଟିଂ, ଡେଟିଂ ଆଉ ବ୍ଲାକମେଲିଂ। ଆଉ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ଯେଉଁ ଯୁବତୀଙ୍କ ନାଁରେ ଅଭିଯୋଗ ଆଣିଥିଲେ ସେ ଯୁବତୀ, ତାଙ୍କର 3 ଜଣ ସହଯୋଗୀଙ୍କୁ ବାନ୍ଧିଛି ପୋଲିସ। ଏହା ବାଦ ଯେଉଁ ଯୁବକ ଅଭିଯୋଗ କରିଥିଲେ ତାଙ୍କୁ ବି ପୋଲିସ ଧରିଛି ଏବଂ ଫୋନ୍ ଯାଞ୍ଚରୁ ଅନେକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।